ପ୍ରଣାମ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସ୍ୱାମୀ ଜଗନ୍ନାଥାନନ୍ଦ। ମୁଁ ଭାରତ ସେବାଶ୍ରମ ସଂଘର ବୃନ୍ଦାବନ ଭୁବନେଶ୍ୱର ଶାଖାର ଅଧ୍ୟକ୍ଷ। ଏହି ସଂଘର ସମସ୍ତ ସେବା କାର୍ଯ୍ୟ ଯେଉଁ ହେଉଛି, ସେ ଦାୟିତ୍ୱ ଏ ଏରିଆରେ ମୁଁ ରହିଛି। ଆଜି ଭଗବତ ଗୀତାର ଜୟନ୍ତୀ ଉପଲକ୍ଷେ ଆମେ ଏ ଆୟୋଜନ କରିଛି, କାହିଁକିନା ଭଗବତ ଗୀତା ହେଉଛି ଆମ ଧର୍ମଶାସ୍ତ୍ର ସାର ଶାସ୍ତ୍ର। ସେ ଗୀତାର ସାରକୁ ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା, ତାଙ୍କୁ ଗୀତା ଶାସ୍ତ୍ର ମାନିକି ଚଲିବା, ଆମ ସଂସ୍କୃତିକୁ ସର୍ବଭୂତରେ ପହଞ୍ଚାଇବା, ଏ କାର୍ଯ୍ୟକ୍ରମ ଅଭାବ ଥିବାରୁ ସେଇଟା ଆମ ସଂସ୍ଥା ଭାରତ ସେବାଶ୍ରମ ସଂଘ ତରଫରୁ ଏ ଆୟୋଜନ କରାଯାଇଛି। ସେଥିପାଇଁ ଭୁବନେଶ୍ୱରରେ ଏଇ ଜାଗାରେ ଆମେ ନେଇକି କରୁଛୁ। ଏ ସଂସ୍ଥାର ଉଦ୍ଦେଶ୍ୟ ହେଉଛି ଜନକଲ୍ୟାଣ। ଜନକଲ୍ୟାଣ ହେବ କେମିତି? ଜନକଲ୍ୟାଣ କରିବା ପାଇଁ ଯଦି ଆମର ସଂସ୍କୃତି, ଧର୍ମ ସଂସ୍କୃତି ବହିକୁ ଆମେ ଅନୁସରଣ ନ କରିବା, ଧର୍ମଶାସ୍ତ୍ରକୁ ନ ମାନିବା, ତେବେ ଆମେ କେବେ ଶାନ୍ତି ପାଇପାରିବାନି। ଆମର ଶାନ୍ତି ହେଉଛି ଆମ ଧର୍ମ ସଂସ୍କୃତି ଉପରେ ରହିଛି, ଯେ କି ଭଗବତ ଗୀତା ଶ୍ରେଷ୍ଠ ଗ୍ରନ୍ଥ ହେ। ଏ ଗ୍ରନ୍ଥ ଦ୍ୱାରା ସବୁକିଛି ରହିଅଛି। ଭଗବାନ କୃଷ୍ଣ ଅର୍ଜୁନକୁ ଯେଉଁ ଉପଦେଶ ସବୁ ଦେଇଛନ୍ତି, ସେ ଉପଦେଶ ଖାଲି ଅର୍ଜୁନକୁ ନୁହେଁ, ପ୍ରତ୍ୟେକ ମାନବ ପାଇଁ ଦେଇଛନ୍ତି। ସେ ମାନବମାନଙ୍କ ପାଖରେ କେମିତି ତାଙ୍କର ଉପଦେଶ ପହଞ୍ଚିବ, କେମିତି ମାନବମାନେ ରହିବେ, ତାଙ୍କ ଜୀବନଯାପନ କରିବେ, ସେଇ ଜୀବନର ଶୈଳୀ କେମିତି ତିଆରି ହେବ, ସେସବୁ ସେ ଗୀତାର ଉପଦେଶ ଦେଇଛନ୍ତି। 18ଟା ଯୋଗ, 18 ପ୍ରକାର ଯୋଗ ଅର୍ଥ ଯୁକ୍ତ ହେବା, ମିଶିଯିବା ତାଙ୍କ ସହିତ, ଏ ହେଉଛି ଲୋକଙ୍କ ସାମ୍ନାରେ ଆଣିବା ପାଇଁ ଆମେ ଗୀତା ଜୟନ୍ତୀ ହିସାବରେ ପାଳନ କରୁଛୁ। ଇଏ ଭାରତ ସେବାଶ୍ରମ ସଂଘ ଯେଉଁଠି ଯେଉଁଠି ଶାଖା ରହିଛି, ସବୁ ଶାଖାରେ ଏ ଆୟୋଜନ କରାହେଇଛି। ଆଜି ଭଗବତ ଗୀତାର ଜନ୍ମ ଜୟନ୍ତୀ ଦିବସ। ଏହି ଶୁକ୍ଳା ଏକାଦଶୀ ତିଥିରେ ଗୀତାର ଉପଦେଶ ଭଗବାନ ଦେଇଥିଲେ ଅର୍ଜୁନକୁ। ଏ ହେଉଛି ଆମର ଉଦ୍ଦେଶ୍ୟ। ସମସ୍ତେ ଜାଣନ୍ତୁ ଭଗବତ ଗୀତା କ'ଣ କହିଛନ୍ତି ଭଗବାନ ଅର୍ଜୁନକୁ, ତାର ତାତ୍ପର୍ଯ୍ୟ କ'ଣ, ତାର ସାରତତ୍ତ୍ୱ କ'ଣ, ମଣିଷ କ'ଣ ମାନିବା ଉଚିତ, ମଣିଷ କ'ଣ କରିବା ଉଚିତ। ମାନବ ପାଇଁ ଖାଲି ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ଖାଲି ନିର୍ଦ୍ଦିଷ୍ଟ ଗୋଟେ ଜାତିକୁ କହିନାହାନ୍ତି, ଖାଲି ଅର୍ଜୁନକୁ ବି କହିନାହାନ୍ତି, ପ୍ରତ୍ୟେକ ମାନବକୁ କହିଛନ୍ତି। ଗୀତା ଶାସ୍ତ୍ରକୁ ସବୁ ଅଧ୍ୟୟନ କରି ସମସ୍ତେ ଯଦି ତାଙ୍କୁ ଶ୍ରଦ୍ଧା ଭକ୍ତି ସହିତ ଗୀତାକୁ ପାଳନ କରିବେ, ଦେଖିବେ ସେ ଭଲ ରହିବେ, ସମାଜ ଭଲ ରହିବେ, ତାଙ୍କ ପରିବାର ଭଲ ରହିବେ। ଇଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଲୋକମାନେ ଜାଣନ୍ତୁ, ଏଇ ହେଉଛି ଆଉ ତାତ୍ପର୍ଯ୍ୟ।
ସାର୍, ଆଜି ଯେଉଁ ଅତିଥି ଭାବରେ ଆସିଛନ୍ତି ପୂର୍ବତନ ଆମର ଯେଉଁ ମାନେ ରାଜ୍ୟପାଳ ପ୍ଲସ୍ ହେଉଛି ଆସାମର ବର୍ତ୍ତମାନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ଏଇ ବାବଦରେ ଆପଣଙ୍କର କ'ଣ କିଛି ମତ ରଖିବେ?
ନା, ବର୍ତ୍ତମାନ ତାଙ୍କୁ ଆମେ ନିମନ୍ତ୍ରଣ ନେଇ ଆସିଛୁ। ସେ ଜଣେ ହେଉଛନ୍ତି ବଡ଼ ଅତି ଲୋକସେବକ, ରାଜନୀତିଜ୍ଞ। ସେ ରାଜ୍ୟପାଳ ଦାୟିତ୍ୱ ପାଳନ କରିଛନ୍ତି ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶରେ। ଓଡ଼ିଶାର ପୂର୍ବେ ଆଇନ ମନ୍ତ୍ରୀ ଥିଲେ। ସେ ମଧ୍ୟ ଆଜି ଆମର ସମାଜରେ ଯେଉଁ ଦୀର୍ଘଦିନ ରାଜନୀତି କରିକି ସେ ଯେଉଁ ଆମମାନଙ୍କୁ ପ୍ରେରଣା ଦେଉଛନ୍ତି, ଆମମାନେ ସମସ୍ତେ ତାଙ୍କୁ ଭଲ ପାଉଛନ୍ତି। ସେଥିପାଇଁ ଆମେ ତାଙ୍କୁ ଡାକିଛୁ। ସେ ଆମ ସାଥିରେ ଅଛନ୍ତି। ସେ ଆମମାନଙ୍କୁ ବା ଆମ ସଂସ୍କୃତିକୁ ସେ ସଦା ବି ଭଲ ପାଆନ୍ତି। ସେଥିପାଇଁ ତାଙ୍କର ଆଜି ଆମେ ବକ୍ତବ୍ୟ, ତାଙ୍କ ଭିତରେ ସେ କ'ଣ କହିବେ ଆମେ ଜାଣି ଡାକିଛୁ।
କିଏ କିଏ ଅତିଥି ସବୁ ଆସିଛନ୍ତି ଆଉ?
ଅତିଥି ଅଛନ୍ତି, ଧର ବିଶ୍ୱଭୂଷଣ ହରିଚନ୍ଦନ ଅଛନ୍ତି, ଆମ ନବୀନ ପଟ୍ଟନାୟକ ଜଣେ ଅଛନ୍ତି, ଭାଗବତାଚାର୍ଯ୍ୟ ଭୁବନେଶ୍ୱରର। ଏଠି ଅଛନ୍ତି ଭାଗବତାନନ୍ଦ ସରସ୍ୱତୀ, ସେ ବେଦାନ୍ତାଚାର୍ଯ୍ୟ। ଆଉ ଜଣେ ଅଛନ୍ତି ଆମର ଶାଶ୍ୱତାନନ୍ଦ ସରସ୍ୱତୀ, ସେ ଜଣେ ଗୁରୁକୁଳ ଶିକ୍ଷକ ଭାବ ଅଛନ୍ତି। ଆଉ ଆମର ଆସୁଛନ୍ତି ଭାରତ ସେବାଶ୍ରମ ରାୟପୁର ଶାଖାରୁ ଯିଏ ବକ୍ତୃତା ଦେଉଛନ୍ତି, ସେ ସେଠି ଆମର ବଡ଼ ସ୍କୁଲ ରହିଛି ପ୍ରଣବାନନ୍ଦ ଏକାଡେମୀ, ତା ପରିଚାଳନା କରୁଛନ୍ତି। ସେ ବି ସେଠି ବିଶ୍ୱ ହିନ୍ଦୁ ପରିଷଦ ଯୁକ୍ତ ଅଛନ୍ତି। ଆମର ଘାଟଶିଳାରୁ ଜଣେ ସ୍ୱାମୀଜୀ ଆସିଛନ୍ତି, ସ୍ୱାମୀ ସିଦ୍ଧାର୍ଥାନନ୍ଦଜୀ। ଆଉ ଜଣେ ରହିଛନ୍ତି ସମାଜ ପତ୍ରିକାର ଏଡ଼ିଟର ଗୋପାଳ ମହାପାତ୍ର। ଆଉ ସ୍ୱୟଂ ଯିଏ ଆଜି ସଭାପତି ହୋଇଛନ୍ତି, ସଭା ପରିଚାଳନା କରୁଛନ୍ତି ଗୁରୁ କଲ୍ୟାଣ ମହାପାତ୍ର, ସେ ମଧ୍ୟ ବରିଷ୍ଠ ସାମ୍ବାଦିକ, ଦୀର୍ଘଦିନ ସାମ୍ବାଦିକ କରିଛନ୍ତି। ସେ ମଧ୍ୟ ଆମର ସାହାଯ୍ୟ କରୁଛନ୍ତି ବା ଆମ ସଂସ୍ଥାର ଯେଉଁ ଆମର କାର୍ଯ୍ୟରେ ଯୋଗଦାନ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛୁ। ସେଇ ସଂସ୍ଥାର ଯେଉଁ କାର୍ଯ୍ୟକ୍ରମ, ଯେଉଁ ସେବାର ଭାବନା, ସେ ତାକୁ ଗ୍ରହଣ କରିଛନ୍ତି। ତାଙ୍କୁ ଏଇ ହେଉଛି ଆମର ଉଦ୍ଦେଶ୍ୟ। ପ୍ରତ୍ୟେକ ବିଶେଷ ବିଶେଷ ଲୋକମାନେ ଆସନ୍ତୁ ଆଉ ଏଇ ଭାରତ ସେବାଶ୍ରମର ନୂତନ ତତ୍ତ୍ୱ ନେଇ ମଣିଷ ପାଖରେ ପହଞ୍ଚୁ, ମଣିଷମାନେ ଜାଣନ୍ତୁ, ଭଲ ରୁହନ୍ତୁ, କଲ୍ୟାଣ ହେଉ।
ଧର୍ମଗ୍ରନ୍ଥ ଉପରେ ଆଜି ଏଇ ଦିବସ
ତାଙ୍କୁ ବର୍ତ୍ତମାନ ଆଜି ଯେଉଁ ପଟ୍ଟା ବୃନ୍ଦାବନରୁ ନେଇ ଆସା ହେଇଛି, ଆମେ ଏଇ ବାର୍ତ୍ତା ରଖୁଛୁ, ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯେଉଁ ଉପଦେଶ ଦେଇଛନ୍ତି, ସେ ଉପଦେଶକୁ ପ୍ରତ୍ୟେକ ଲୋକଙ୍କ ପାଇଁ ଦେଇଛନ୍ତି, ଅର୍ଜୁନକୁ ଖାଲି ଦେଇନାହାନ୍ତି। ଅର୍ଜୁନ ଯେତେବେଳେ ବିଷାଦ ଯୋଗରେ ସେ କିଂକର୍ତ୍ତବ୍ୟ ବିମୂଢ଼ ହେଇଥିଲେ, କ'ଣ ମୁଁ କରିବି, କାହିଁକି ତାଙ୍କ ସାମ୍ନାରେ ଯେଉଁ ସବୁ ବିପଦ ଉପସ୍ଥିତ ହେଇଛି, କହୁଛନ୍ତି କ'ଣ ମୁଁ କରିବି। ସେଇଥିପାଇଁ ତାଙ୍କୁ ଅର୍ଜୁନକୁ ଯେଉଁ କଥା କୃଷ୍ଣ ଭଗବାନ କହିଛନ୍ତି, ସେ ମଣିଷ ଭଲ ଭାବେ ତାକୁ ବୁଝନ୍ତୁ। କାହିଁକିନା କିଂକର୍ତ୍ତବ୍ୟ ବିମୂଢ଼ ପ୍ରତ୍ୟେକ ମଣିଷମାନେ ହେବେ।
ସେଇଥିପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିବ? ଗୀତାରୁ ସେ ଉପଦେଶ ମିଳିବ, ଗୀତାରୁ ସେ ଶିକ୍ଷା ମିଳିବ। ଆମର ଯେତେ ହେଉଛି ଦୈବାକାର ପୁରୁଷାକାର, ଆମେ ଯାହା କିଛି ଜଗତରେ କରୁଛେ ପୁରୁଷାକାର ହିଁ ଶ୍ରେଷ୍ଠ। ଗୀତାର ସାର କଥା ହେଉଛି ପୁରୁଷାକାର। ଅର୍ଜୁନକୁ କହିଛନ୍ତି, ତୁମେ ଯଦି ଏତେ ବଡ଼ ମହାଭାରତ ଯୁଦ୍ଧରେ ତୁମେ ଯଦି କହିବ ମୁଁ ଯୁଦ୍ଧ କରିବି ନାହିଁ, ମୋର ସବୁ ନିଜର ଲୋକ, ତାହେଲେ ସେମାନେ ନିଜର ଲୋକ ହେଲେ ତୁମକୁ ମାରିବାକୁ ଆସିବେ କାହିଁକି? ସେ ନିଶ୍ଚୟ ତୁମକୁ ମାରିଦେବେ। ସେଥିପାଇଁ ତୁମେ ସଜାଗ ହୁଅ, ତୁମକୁ କେହି ମାରିବା ପୂର୍ବରୁ ତୁମେ ଯେରକମ ତାକୁ ଜବାବ ଦେବ। ଏଇ ହେଉଛି ଆମ ସଂସ୍କୃତିର ମୂଳ ତତ୍ତ୍ୱ। ଆମେ ଅନ୍ୟଠାରୁ ତାକୁ ଦୟା କରିବା, ଆମ ଦୁର୍ବଳତା ଭୀରୁତା କାପଡ଼ ନେଇକି ରହିବା, ସେ ମାରିଦେଇକି ଚାଲିଯିବ, ଆମକୁ ନଷ୍ଟ କରିବ, ଏଟା ଆମକୁ ଶିକ୍ଷା ଗୀତାରେ ଦେଇନାହିଁ। ଗୀତା ଶିକ୍ଷା ଦେଇଛି, ତୁମକୁ ଯିଏ ଆକ୍ରମଣ କରୁଛନ୍ତି ତୁମେ ବି ତାକୁ ପ୍ରତ୍ୟାକ୍ରମଣ କର, ତା ଦେଖାଯିବ।
ସାର୍ ନମସ୍କାର। ସାର୍, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋର ନାଁ ନବୀନ ଚନ୍ଦ୍ର ପଟ୍ଟନାୟକ। ମୋତେ ନବୀନଜୀ କହିଲେ ସମସ୍ତେ ପ୍ରାୟ ଜାଣନ୍ତି। ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ସମିତିର ମୁଁ ଅଧ୍ୟକ୍ଷ।
ଆଜ୍ଞା, ଆଜି ଯେଉଁ ଗୀତା ଜନ୍ମ ଜୟନ୍ତୀ ଉତ୍ସବରେ ଆପଣ ଯୋଗଦାନ ଦେଇଛନ୍ତି ଏବଂ କ'ଣ ଆଜି ସମାଜରେ ଏଇ ଧର୍ମ ବିଷୟରେ ଆପଣ ବାର୍ତ୍ତା ରଖିବେ?
ନାଇଁ, ଆମର ଗୀତା ସବୁବେଳେ କହି ଆସିଛି, ଯେତେବେଳେ ପର୍ଯ୍ୟନ୍ତ ଜୀବନରେ ଧର୍ମ ଆଚରଣର ଅଛି, ଜଗତରେ ଧର୍ମ ଆଚରଣ ଅଛି, ବର୍ଷରେ ବା ଦେଶରେ ଧର୍ମ ଆଚରଣ ଅଛି, ସେ ପର୍ଯ୍ୟନ୍ତ ସମସ୍ତଙ୍କର କୃପା, ଭଗବତ କୃପା ଏବଂ ପ୍ରକୃତିର କୃପା ବି ଆମକୁ ମିଳିବ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଅଧର୍ମର ମାତ୍ରା ବଢ଼ିଯିବ, ସେତେବେଳେ ପାପ, ଦୁଃଖ, ଶୋକ, ସନ୍ତାପ ଚାରିଆଡ଼େ ବଢ଼ିଯିବ, ସମସ୍ତେ ଦୁଃଖରେ ରହିବେ ଆଉ କ'ଣ।
ଆଜ୍ଞା, ଆଜି ଯେଉଁ ଅତିଥି ହେଇକି ଆପଣ ଆସିଛନ୍ତି, ଆସିଥିଲେ ପୂର୍ବତନ ରାଜ୍ୟପାଳ, ଆଜି କ'ଣ ଆଲୋକପାତ କରିଲେ?
ନାଇଁ, ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ଦେଶ ବା ଆମର ସମାଜ ବର୍ତ୍ତମାନ ଯେଉଁ କୁପଥରେ ଚାଲିଛି, ମଦ, ମାଛ, ମାଂସ ଇତ୍ୟାଦି କରିକି ଗୋବଧ ଇତ୍ୟାଦି ଇତ୍ୟାଦି, ପଶୁବଧ ଇତ୍ୟାଦିରେ ଚାଲିଛି, ତାକୁ କେମିତି ଆମେ ରୋକିବା ଏବଂ ହିନ୍ଦୁ ସନାତନ ଆର୍ଯ୍ୟ ସଂସ୍କୃତିକୁ ଆମେ କେମିତି ବଞ୍ଚେଇ ରଖିବା, ଭାରତବର୍ଷର ଟେକ ରଖିବା, ଇଏ ସମସ୍ତେ ସେଇ ଗୋଟିଏ ମତ ଆମର ପ୍ରଦାନ କରୁଛନ୍ତି।
ଆଜ୍ଞା, ଇଏ ଗୀତା ଯେଉଁଭଳି ମହାଧର୍ମ ଗ୍ରନ୍ଥ, ଏହା ଲୋକମାନେ କୁ କେମିତି ତାଙ୍କ ପାଖରେ ପ୍ରଚାର ପ୍ରସାର ହେଇପାରିବ, ଆପଣ ଏଥିରେ କ'ଣ ମତ?
ନାଇଁ, ଆମେ ପ୍ରାୟ ଏଇଟାକୁ ପ୍ରଚାର ପ୍ରସାର କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠାନ ଅନୁଷ୍ଠିତ କରୁଛୁ। ତା ବାହାରେ ବି ଆମେ ଭଗବତ ଗୀତା ଏଇ ଯେଉଁ ଆମର ରହିଛି ଅନୁଷ୍ଠାନ ରହିଛି, ଟୁଙ୍ଗି ରହିଛି, ତା ଜରିଆରେ ମଧ୍ୟ ଆମେ ଗାଁ ଗଣ୍ଡା ବୁଲିକି ଏଇ ଭଗବତ ଗୀତାର ବାଣୀକି ପ୍ରଚାର କରୁଛୁ, ଗୀତା ଜୟନ୍ତୀ ମାଧ୍ୟମରେ ଜଣାଉଛୁ, ଗୀତା କୁଇଜ୍ କରୁଛୁ, ସ୍କୁଲ କଲେଜରେ ବି ସେମାନଙ୍କୁ ନେଇକରି ଆମେ କୁଇଜ୍ କରି ତାଙ୍କ ପାଖରେ ବାର୍ତ୍ତା ପହଞ୍ଚଉଛୁ।
ଧନ୍ୟବାଦ।
ଧନ୍ୟବାଦ।
ପାତ୍ରପଡ଼ାରୁ ଆସିଛି। ମୁଁ ପ୍ରିନ୍ସିପାଲ୍ ସପନା ମିଶ୍ର। ଆଉ ଆଜି ଏଇଠି ସମ୍ମାନିତ ହେଲା ପରେ, ମୋ ପିଲାମାନଙ୍କୁ ଗୋଟେ ଉତ୍ସୁକତା ବଢ଼େଇବା ପରେ ମୋତେ ବହୁତ ଖୁସି ଅନୁଭବ ହେଉଛି। ଯେହେତୁ ଆମେ ଗୀତା ବାରରେ ବହୁତ କମ୍ ଜାଣୁ, ଲେକିନ୍ ଯାହା ବି ହେଲେ ଏଇଟା ଗୋଟେ କୁଇଜ୍ କମ୍ପିଟିସନ୍ ଦ୍ୱାରା ବହୁତ କିଛି ପିଲାମାନେ ଜାଣିପାଇଲେ। ଆଣ୍ଡ ଭେରି thanks, ମୁଁ ବହୁତ ଥ୍ୟାଙ୍କଫୁଲ୍ ଅଛି। ଗଭର୍ଣ୍ଣର ବିଶ୍ୱ ହରିଚନ୍ଦନଙ୍କ ଦ୍ୱାରା ମୁଁ ପାଇଲି ଆଉ ବହୁତ ଖୁସି ଅନୁଭବ କରୁଛି, ଯେହେତୁ ଏତେ ବଡ଼ ଲୋକ ମୋତେ ସମ୍ମାନିତ କଲେ ଆଉ ନିହାତି ମୁଁ ତାଙ୍କ ଆଗରେ ନତମସ୍ତକ ଅଛି।
ଆଜି ଆପଣଙ୍କର ଯେହେତୁ ଏଇଟା ଇଂଲିଶ ମିଡ଼ିୟମ୍ ସ୍କୁଲ, Saint Xavier English medium school, କିନ୍ତୁ ଗୀତା ଉପରେ ଆପଣ ଆୱାର୍ଡ଼ ପାଇକି କେତେ ଏକ୍ସାଇଟେଡ଼ ଅଛନ୍ତି ଆଉ ତା ସାଙ୍ଗେ ସାଙ୍ଗେ ଆପଣଙ୍କର ମେସେଜ ଦେବେ କ'ଣ ସମାଜକୁ?
ସମାଜକୁ ନିହାତି, ଆମ ଦେଶରେ ନିହାତି ଆମକୁ ଆଗକୁ ବଢ଼ିବା ପାଇଁ ଗୀତାକୁ ନେଇକି ହିଁ ଆମକୁ ଆଗକୁ ଯିବାକୁ ପଡ଼ିବ। ଯେହେତୁ ଗୀତାରେ ବହୁତ କିଛି ଅଛି, ଆମ ଜୀବନ ସେ ଜୀବନ ପ୍ରତି ଆମର ଯେଉଁ ସମର୍ପଣ ଅଛି, ଆମେ ଗୀତାରୁ ହିଁ ପାଇପାରିବା।
ଧନ୍ୟବାଦ।
ବାରଣ କଲେ ବି ସେ ଯାଆନ୍ତି। ପ୍ରସାଦ ଆମେ ଏକସାଥେ ବସେ ଖାଉ। ବିଜୟ ପ୍ରସାଦ ମହାନ୍ତି ଇଞ୍ଜିନିୟର, ଦୀର୍ଘ ଦିନ ସେ ସରକାରୀ କର୍ମଚାରୀ ଥିଲେ, କିନ୍ତୁ ସେବା ତାଙ୍କର ପ୍ରଧାନ କାମ। ଆଜି ମୁଁ ସମସ୍ତଙ୍କୁ ବାରମ୍ବାର ଆନ୍ତରିକ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରି ମୁଁ ଆଜି ଆମର ସଭାପତିକୁ ନିବେଦନ କରୁଛି, ଆଦର ସହିତ ନିବେଦନ କରୁଛି, ସେ ଆଜି ତାଙ୍କର ସଭା ପରିଚାଳନା କରନ୍ତୁ, ସେ ଗୁରୁ କଲ୍ୟାଣ ମହାପାତ୍ର।
ଦେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଡେଭଲପମେଣ୍ଟ ଆଉ ରିସର୍ଚ୍ଚ ଷ୍ଟଡିଜ୍, ତାର ସେ ସାରା ଭାରତର ଚେୟାରମ୍ୟାନ୍ ହେଇପାରିଛନ୍ତି। ସମସ୍ତେ ସମସ୍ତଙ୍କୁ ଛିଡ଼ା ହେଇ ତାଙ୍କୁ ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ଦିଆଯାଉ, ମୁଁ ନିବେଦନ କରୁଛି। ସେଥିପାଇଁ ସମସ୍ତେ ଛିଡ଼ା ହେଇ ତାଙ୍କୁ।
कुरुक्षेत्रे धर्मक्षेत्रे समवेता क्षेत्र, दो बार क्षेत्र क्षेत्र उच्चारण हुआ है, तो इसको उलट करके क्या होता है? क्षेत्र क्षेत्र धर्म गुरु। जीवन का सभी क्षेत्र में हमें धर्म को लेकर के चलना है।
ପ୍ରଭୁ ଶ୍ରୀକୃଷ୍ଣଙ୍କର ଯେଉଁ ବାଣୀ, ପାପୀକି ହତ୍ୟା କଲେ କିଛି ଲୋକ କହନ୍ତି, ନାଇଁ, ଆମେ ଶାନ୍ତିପ୍ରିୟ ଲୋକ, ଆମେ କିଛି କରିବୁନି। ଶାନ୍ତିପ୍ରିୟ ହେଲେ ଆପଣ ଆଗରେ ଜଣେ ମହିଳାକୁ ଧର୍ଷଣ କରାଯିବ, ଆପଣ କହିବେ, ନାଇଁ, ମୁଁ ଶାନ୍ତିପ୍ରିୟ ଲୋକ, ମୁଁ କିଛି କରିବିନି। ତାହେଲେ ଆପଣ କାପୁରୁଷ। ପୁଣି କହିଥିଲେ, ତମେ ହଉଛ କ୍ଷତ୍ରିୟ ଅର୍ଜୁନ, ତମେ କାପୁରୁଷ ନୁହଁ, ତମେ କ୍ଷତ୍ରିୟ। ଯୁଦ୍ଧ କରିବା ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଯେଉଁମାନେ ପାପୀ, ମୁଁ ତାଙ୍କୁ ହତ୍ୟା କରିବି, ତମେ କେବଳ ନିମିତ୍ତ ମାତ୍ର ହବ ଏବଂ ଧର୍ମ ସଂସ୍ଥାପନ। ଆପଣ ଜାଣିଛନ୍ତି ପରିଣାମ କ'ଣ ହେଲା, ଧର୍ମ ସଂସ୍ଥାପନ ହେଲା। ଆଜି ତ ସମ୍ମାନିତ ସ୍ୱାମୀଜୀମାନେ ସବୁ ଅଛନ୍ତି, ସେ ଆପଣଙ୍କୁ ଭାଷଣ ଦେବେ। ମୁଁ ତ ଆହୁରି କିଛି ଜରୁରୀ କାର୍ଯ୍ୟ ଅଛି, ଆପଣମାନେ ମୋତେ ସମୟ ଦେବେ, ମୁଁ ଆପଣଙ୍କୁ ବିଦାୟ ନେଉଛି। ଧନ୍ୟବାଦ।
ଶିଶୁ ବିଦ୍ୟା ମନ୍ଦିର ଶିଶୁଆ। ନେକ୍ସଟ, ଏପିଏସ୍ ସରସ୍ୱତୀ ବିଦ୍ୟା ମନ୍ଦିର ପାତ୍ରପଡ଼ା। ଏପିଏସ୍ ସରସ୍ୱତୀ ବିଦ୍ୟା ମନ୍ଦିର ପାତ୍ରପଡ଼ା। କାର୍ଯ୍ୟକ୍ରମର ପୂର୍ବରୁ ଆପଣମାନଙ୍କୁ ଏକ ଭେଟି ଦେଇଦେଇଥିଲେ ପୂର୍ଣ୍ଣାଙ୍ଗ ଓଡ଼ିଶା। ନେକ୍ସଟ ଅନୁରୋଧ କରିବି ସେଣ୍ଟ ଜାଭିୟର ସ୍କୁଲ ପାତ୍ର। କୁଇଜ କମ୍ପିଟିସନ ମଧ୍ୟରେ ସୁନ୍ଦର ଏକ ପ୍ରତିଯୋଗିତା ହୋଇଥିଲା, ଯୋଉଟାକି ପ୍ରୟାସ ଗ୍ରୁପ ପାତ୍ରପଡ଼ାର ଅନେକ ମହିଳାମାନେ ସେ ପ୍ରାଇଜ ସେ ପାର୍ଟିସିପେଟ କରିଥିଲେ। ଭଗବାନ ଜଗନ୍ନାଥଙ୍କର, ଶ୍ରୀକୃଷ୍ଣଙ୍କର ସୁନ୍ଦର
ଆମ ଗହଣରେ ଅଛନ୍ତି ସ୍ୱାମୀ ୱାର୍କର, ଜଣେ ଅତ୍ୟନ୍ତ କର୍ମଠ, ନିଷ୍ଠାପର ଏବଂ ସ୍ୱାମୀଜୀଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଆଶ୍ରମର, ଯିଏକି ଧୀରେନ କୁମାର ରଥ। ଆଶ୍ରମ ପରିଚାଳନା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ମୁଖ୍ୟ ପୁରୋଧା ପଛରେ ରହି ସେ ସବୁ କାର୍ଯ୍ୟ କରୁଥିଲେ। ତେଣୁ ତାଙ୍କୁ ଆଶ୍ରମ ତରଫରୁ ଏ ଟୋକେନ୍ ଅଫ୍ ଲଭ୍ ତାଙ୍କୁ ଦିଆଯିବ।
ପ୍ରୟାସ ଭଗବତ ଟୁଙ୍ଗି ପାତ୍ରପଡ଼ା।
ଏ ଭାରତୀୟ ସେ ଯୋଉ ସଂକଳ୍ପ ନେଇଥିଲେ ଏତେ ବର୍ଷ ପୂର୍ବରୁ, ଭାରତୀୟ ସେବା ଯୋଉ ସେବା ସଂଘ ଯେତିକି କାର୍ଯ୍ୟ କରୁଛି ସମାଜ ପାଇଁ, ଆମେ ସାଧାରଣ ଏଥିରେ କରିପାରୁନାହାନ୍ତି। ଆପଣ ଦେଖନ୍ତୁ, ଜଣେ ସତ୍ୟସାଇ ଯୋଉ ସେଠି ଗୋଟେ ଡିଷ୍ଟ୍ରିକ୍ଟର ସେ କରିଦେଲେ ୱାଟର ସପ୍ଲାଏ।
ଏଥର ଅର୍ଜୁନଙ୍କର ଜ୍ଞାନ ପଳେଇ ଆସିଲା ନା? କାହିଁକି ମୁଁ ଆପଣଙ୍କୁ ଧର୍ମର କଥା କହିଛି, ଜ୍ଞାନ ପଳେଇ ଆସିଲା। କହିଲେ, ନା ପ୍ରଭୁ, ନାଇଁ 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 ନାଇଁ, ଆପଣ ମୋତେ ନ ଧରିଲେ ମୁଁ ପଡ଼ିଯିବି। ରାଧେ ରାଧେ ବୋଲନା ପଡ଼େଗା ଜୋର ସେ। ନଷ୍ଟ ମୋହ ସ୍ମୃତି ଲବ୍ଧା ତତ୍ପ୍ରସାଦାୟ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନ। ହେ ପ୍ରଭୁ, ଆପଣ ଯଦି ଛାଡ଼ିଦେବେ ମୋର ଅବସ୍ଥା ଯାହା। କାହିଁକି ଯୁଧିଷ୍ଠିର ପଚାରୁଛନ୍ତି, ଅର୍ଜୁନ, ଦେଖିଲୁ ବାବାକୁ? କୋଉଠି ଦେଖିଲୁ? କୁଆଡ଼େ ଯାଇଥିଲୁ? ମୋର ପ୍ରଭୁ କେମିତି ଅଛନ୍ତି? ଦ୍ୱାରିକାକୁ ଚାଲିଗଲେ। ଯୁଧିଷ୍ଠିରଙ୍କୁ କହୁଛି ଅର୍ଜୁନ, ଗାଣ୍ଡିବ ଧନୁ ମୋର ପ୍ରାଣରୁ ଅଧିକ, ଧରି ପାରୁନାହିଁ ଭାଇ ଆଜି ଦୁଇ କର ଯାକ, ମୁଣ୍ଡକୁ ମୁଣ୍ଡ ମୋର ହେଉଛି ବୁଲାଇ, କେଉଁ କଥା କରିବି ମୁଁ ଜାଣିପାରୁନାହିଁ।
ଧନ୍ୟବାଦ। ନେକ୍ସଟ ପିବିଆଇ। ଜୋରଦାର କରତାଳି ହଉ।